ବାହାରୁଛୁ, 9:30 ହେଲାଣି। ପୁଚୁକୁ ଛାଡ଼ି ଦେଇକି ଯିବୁ ଭାଉଜଙ୍କ ଘରେ। ବାଇ। 10 କିଲୋମିଟର ଦୂରରେ ଛିଡ଼ା ହେଇଛନ୍ତି। ଗୋବର ପାଣି ପକାଅ ନହେଲେ। ଯାଉନୁ, ଏଠି କାଇଁ ସବୁ ଛୁଇଁ ଦବୁ।
ଚାଲ, ଆଉ ବସି ପଡ ନା।
ଏଇଟା କଣ ପାଇଁ ଦେଖ? ଏଇ 10ରେ କିଏ ଲିପଷ୍ଟିକ ଲଗେଇକି ଲୋ? ୟାର ଗୋଟେ ଫଟୋ ନେନି, ଲିପଷ୍ଟିକ ଲଗେଇ ଦେଇଛି।
ଭଲ।
କଣ କହିଲା?
ଭଲ ମତେ।
ତତେ ଭଲ ପାଉଛି କହିଲା।
ତମ ପଛେ ପଛେ ସବୁ ଆସିବେ ଦୌଡ଼ି ଦୌଡ଼ି, ତମେ ଡରିବନି।
ସତରେ?
ହଁ, ମାନେ ହାତଟା ମୁଁ ତାକତ ଲଗେଇଲି ଆଉ ଭାରି ହେଇଗଲା ପୁରା ବା।
କାଇଁ କାନ୍ଦୁଛୁ? ଓକେ, ସମସ୍ତେ ଜାଣୁଥିବେ ଏଇଟା ହଉଛି ମୋ ପୁରୁଣା ଘର। ମାନେ ସେ କୋଉ ପାଦକୁ କୋଉ ପାଦ କରିଦଉ, ଟୋଟାଲି ଗୋଟେ ପାଦ କରିଦେଇକି ମୁଁ ପଳେଇବି।
ମିଆଇଟା ଏ ନା, ତା ମୁହଁ ଦେଖେଇବିନି। ଏ ଦେଖ, ତାନ୍ତେ ଦେଖ, କେତେ ସୁନ୍ଦର ଫୁଲ ହେଇଛି ନା? ଆଉ ଝିଅ ଖେଳିବା ପାଇଁ ପିଇସା ଆମର ଦିଟା ଥିଲେ, ଆହୁରି ବି ଦିଟା ଆସିଛନ୍ତି ନୂଆ।
ଏବେ ବାହାରୁଛୁ, 9:30 ହେଲାଣି। ପୁଚୁକୁ ଛାଡ଼ି ଦେଇକି ଯିବୁ ଭାଉଜଙ୍କ ଘରେ। ଆମେ ରେଡ଼ି। ମୁଁ ଥକିଗଲିଣି ସକାଳୁ। ସେଠି ଯେଉଁ ଖରା ହେଉଛି, ସେ କେଉଁଠି କ'ଣ ଗାଧେଇବୁ ଦେଖିବା, ଆଉ ନଈ ପାଖେ ଯିବାକୁ ପଡ଼ିବ। ଚାଲିଛି, ସୋନାଲି ଆସୁଛି ସେଠି।
ହଳଦୀ ନେବେ ଏବେ, ମୁଁ ଧଳା ଡ୍ରେସ୍ ପିନ୍ଧି।
ମୁଁ ଲିଟିକୁ କହିଛି ଷ୍ଟଲ୍।
ୟାଙ୍କ ମୁହଁ ଟିକେ ଦେଖିଲେ ତ ଭଲ କି ଗାଡ଼ିର।
ଇଏ ଲଣ୍ଡା ହେଇଯିବ।
ମିଆଇ ଆଉ ଚିହ୍ନି ପାରିବାନି। ମିଆଇ, ତୁ ବି ଟିକେ ଅନେଇ ଦେ। ମିଆଇଟା ଏପଟେ, ମିଆଇଟା ବାଇ ନଣ୍ଡା ହବ।
ସବୁ ନଣ୍ଡା ହେବେ, କେହି କାହା ପାଖକୁ ଯିବେନି।
ଏକା ୟା ପାଖକୁ ଯିବ। ମୋ ପାଖକୁ ତ ଏମିତିରେ ବି ସେ ଆସେନି। ମୁଁ ତାକୁ ଏତେ ସୁନ୍ଦର ଦୋଳି ଖେଳେଇଥିଲି ବୋଧେ, ସେଇଥିପାଇଁ ସେ ମୋ ପାଖକୁ ଆସୁନି।
ହଁ, ତତେ ଇଏରୁ ଦେଖିକି ଡେଉଁଛି, ହେଲେ ପାଖକୁ ଯାଉନି। ଏଇନା ଦେଖିକି ଡେଉଁଥିଲା।
ବାଇ। ପୁଚୁ ପକେଇବାକୁ ହ୍ୟାଣ୍ଡ ଓଭର କଲୁ, ଏବେ ଚାଲୁ।
ସାଇଡ୍ ଅଛି ତ ନାକ ପୋଛା, ଆଉ ଏପଟେ
ବାଇ ପୁଚୁ। ଇଏ ଗୋଟେ ଦେଖୁନୁ, 10 କିଲୋମିଟର ଦୂରରେ ଛିଡା ହେଇଛନ୍ତି। ଗୋବର ପାଣି ପକାଅ ନହେଲେ।
ଥରେ।
ନାକ ଡ୍ରପ ଯେତେବେଳେ ଶୋଇବେ ପକେଇଦବ, ନହେଲେ ମୁଁ ପକଉନି ଶୋଇଲା ବେଳକୁ।
ଗଙ୍ଗା।
ଆଉ ଆଣ୍ଟି, ଶୋଇଲା ବେଳେ ମାନେ ବସିଥିବ ତଳେ, ଏଇ ଯୋଉ ପିଠିରୁ ଏଇ ଶିରାରୁ ତଳକୁ।
ଯୋଉ ଭିକ୍ସ ଅଛି ସେଟା ମାରିଦେବୁ।
ଆଉ ଏ ବେକରୁ ପଛରେ ଆଉ ନାକରେ ଏଇଠି ଟିକେ।
ସେଇଠି ତା ଗାଈ ଅଛି, ପୋଛିଦବୁ।
ଦେ, ଏତେ ବଡ଼ ଛୁଆଟା ହେଲାଣି, ସେ ପଚାରୁଛି ଗାଧେଇକି ମୁଣ୍ଡ ଧୁଅନ୍ତି ନା ମୁଣ୍ଡ ଧୋଇକି ଗାଧାନ୍ତି?
ତୋ କଥାଟା ମତେ କହ। ହେଇଲୋ ମିଟିଲି ବୁଢୀ, ଜେଜେ ଆଉ ତା ସ୍ତ୍ରୀ ପଳେଇଲେ।
କିଏ ପଳେଇଲା?
ତାହେଲେ ବଟି ଜାଣିଛୁ ନା ରାସ୍ତା ମନ ଇଚ୍ଛା ପୁରା ହଉଛି।
ଆଉ କେତେ ବାଟ?
ମାଲୋ, ଏଇଠି ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିତରକୁ ଆଇଲି, ମୁଁ ଦେଖିନି।
ଏଇ ବା ପଞ୍ଚଗନି, ଏମାନେ ସବୁ ନଣ୍ଡା ହେଇ ଏଇ ପାର୍କ ଭଳିଆ ହେଇଛି ତ, ବଢିଆ ହେଇଛି।
ହଁ, ନୟନ ସେ ସାପ 10ଟା ନାଇଁ ଆଉ ସବୁ।
ଗେଟ୍ ଦେଖୁଛ?
ଶୁଣୁ, ତାଉଲିଆଟା ନଇଥାଏ।
ଆମ ବ୍ୟାଗଟା ଆଣ।
କୋଉ ବ୍ୟାଗ?
ବ୍ୟାଗ ସେମିତି ଥିବ।
ଆଉ ସେଟା ଥାଉ, କାଇଁ ବ୍ୟାଗ ଆଣିବ ତମେ?
ଖାଲି ବୁଡ଼ିକି ଆସିବ।
ଚାଲ ଚାଲ, ଜଲ୍ଦି ଆସ।
କଣ ତମେ ବୁଡ଼ିକି ଆସିବ ବା?
ଏଇ ତୁ ଗୋଟେ
ସାପ ଆମର ଗୋଟେ ଗୋଟେ ନେଇଛୁ, ସିଏ ତାଙ୍କର।
ଧର ଥା।
ମୁଁ ଗିଲା କରିଦେବି।
ଝୁନ୍ଦେଇ କୁଆଡ଼େ ଗଲା? ଝୁନ୍ଦେଇକୁ ଧର, ଝୁନ୍ଦେଇକୁ ଧର। ଆମ ଆସି ଆସ ଆସ।
ଆମେ ପୁଣି ଯିବୁ, ବୁଡିବୁ।
ବାବା ଅଛନ୍ତି ସେଇଠି? ବାବା ଅଛନ୍ତି କି? ବାବା ମୋବାଇଲଟା ନବ ନା? ଜଲ୍ଦି ଚାଲ, ମୋ ବାବା ପଳାନ୍ତେ, ଜଲ୍ଦି ଜଲ୍ଦି।
ଭାଉଜ ରାନୀ ହେରିକା ବସୁଛନ୍ତି ବା, ଝିଅ ତଳ ବସୁଛନ୍ତି।
ଚାଲେ ଜଲ୍ଦି। ହଁ, ଚାଲ ଚାଲ। ମାଲୋ, କେତେ ପାଣି!
ପାଉଛ ତଳକୁ ଯିବନି।
ନା।
ପାକେଇ ପାଉଛ ତଳକୁ ଯିବନି, ପାଉଛ ତଳ ବହୁତ ଗହିର, ପାଉଛ ଉପରେ ଛିଡ଼ା ହେଇକି ଗାଧେଇବ।
ଆସ। କାନ୍ଦେ। ଆବେ ମଲୁ, ଯା ନା, ସାପ ନେଇଯା।
ରହ ରହ, ଭଲ ପାଇଛି, ବହୁତ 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 ଭଲ ପାଇଛି।
ଯାଉନୁ, ଏଠି କାଇଁ ଅଛି? ସବୁ ଛୁଇଁ ଦବୁ।
ମଲୁ ଯା, ବଣ୍ଟିଆ କତିରେ ସାପ ନେଇଯା।
ମୁଁ ଯାଉଛି ବା, ବେକରେ ଗାମୁଛା ପକେଇ ଚିପି ଦେବି।
ପେଚି ଦୌଡୁଛୁ ତା ପଛରେ, ପେଚି ଦୌଡ଼ିକି ଯା, ପଳେଇ ଆସ। ଏଇ ବଣ୍ଟି ହେଇଗଲା ବା।
ବାରିକା ଆସ।
ତାଙ୍କୁ ଦେଖନ୍ତୁ, ସେ ଯୋଉ ପରିସ୍ଥିତିରେ ଅଛନ୍ତି। ଲୋ, ତେଲ।
ମତେ ଟିକେ ସାବୁନଟା ଟିକେ ଦିଅଲୋ। ମାଜି ହେଲାଣି।
ସିଏ ଏଇ ଲୋକଟା କଣ ପାଇଁ?
ମୁଁ ବା ସାପଟା।
ପଳେଇବୁ ସିଆଡେ।
ସିଆଡ଼କୁ, ଏପଟକୁ ଆ।
ମୋ ସୁନାଟାକୁ ଗାଧେଇ ଦେଇନି, ସେଟା ନଣ୍ଡା ଫଣ୍ଡା ହେଇକି ପଳେଇଲାଣି।
ହଁ ଲୋ ସୋନାଲି।
କହିଲା ମୁଁ ଏଇ ତ ଆଇନି, ମତେ
ତମେ ଏଇନେ ଆଇଲ।
ସୁନ୍ଦରଟା ଟିକେ ଆଣିଲନି, ନଈ ଦେଖିଥାନ୍ତା।
ତମେ ଗାଧ।
ସଇଲା ନା ଜଲ୍ଦି? ହଁ।
ଏ ଚାଲ, ଆଉ ବସି ପଡ ନା, ଥଣ୍ଡା ରୁହ।
ହେଟା ଗୋଟେ, ଚାଲ ଆସ, ସଇଲା ତ ଆସ।
ମୁଁ ତିନି ବୁଡ଼ ଦେଇପାରିଲି ହାଷ୍ଟ। ଭାଉଜ 10।
ନେ ନେ, ଧ ଟିକେ। ଭାଉଜ, ଆଉଥରେ କହ।
ପଛରେ ବକଟେ ଯୋଉ ଚୁଟି ଅଛି, ତାକୁ ସାମ୍ପୋ ଦିଆହଉଛି।
ରାଜା ଯାହା ହଉଥିଲେ, ଭାଇ ହେଇକି ଜାଗିରି ହେଇକି ପଶି ହଉଥିଲେ।
ସେ ପୁରା ମାନେ ଏମିତି ଶୋଇକି ପୁରା ଇଏ ହଉଥିଲେ।
ଗୋଟେ ଧଡ଼କାରେ ସେ ପଳେଇ ଆଇଲେ।
ଆମେ ଅଧା ଶୁଖି ସାରିଲୁଣି, ଭାଉଜ ବି ଶୁଖିଗଲାଣି। ମୁଁ ଟିକେ ଏନ୍ଜୟ କରିପାରିଲିନି, ମୋତେ ପାଣିରେ ମୋର ଭଲ ପଡ଼େନି। ଯେତେ ଥର ପାଣିରେ ଯାଇଛି ବୁଡ଼ିଛି, ସେଥିଲାଗି ଡର। ସେଥିଲାଗି ଯେମିତି ପାରି ଖସିଯିବ।
କାହାନ୍ତି?
ଆସିବେନି, ଆମକୁ ବସେଇବେ ଏଇ।
ଦେଖ ଦେଇ, ତ ସୁନ୍ଦର ଫୁଲ ଆଣେ, ମୁଣ୍ଡରେ ଗେଞ୍ଜି। କେତେ ସାରା ଫୁଲ ହେଇଛି। ଭାଉଜ, ଆସୁନ।
ଗାଡ଼ି ଚାବି।
ଟାଣି ଦେଇ।
ଏମାନେ ଗାଧେଇକି ସବୁ ଆଇଲେ।
ପାଦର ତ।
ଏଟା +2, ଏଟା +3।
ଦିଅ ମତେ। ଆଜ୍ଞା, +3 last year, +3 last year, arts.
ଆଉ ସେ ଉପର ସାଟା କାହିଁ ନେଇଯାଉଛ?
ର ଧର ବି ତମେ।
ଦେଖ, ବଡ଼ ମୁଣ୍ଡେଇକି ଆଇଲା ହାରି ପା ଏକା। ତାକୁ ଡାକିଥାନ୍ତ, ଜୟ ଶ୍ରୀରାମ କହିକି ନେଇଯାଇଥାନ୍ତା। ଜୟ ଶ୍ରୀରାମ କହିକି।
ଟିକେ ଚୁଟି ତୋ ଭଳିଆ କରିଦେ। ଚାଲ, ସେଇଠୁ ଆସିବା। ଖାଲି ଟିକେ ଗେଟ୍ ଦେ, ଗେଟ୍ ଦେ। ଭାଉଜ, ଟିକେ ଲାଗି ପର୍ସରେ ଥିବ ବୋଧେ।
କେତେ ଜଣ ଇଏ ଦେଖନି, ଇଏ ବି ବୁଢ଼ୀମା, ଆମର ବୁଢ଼ୀମା, ମୋର ଅଣ ବୁଢ଼ୀମା। ଇଏ ଠାକୁର, ଇଏ ତାଙ୍କ ବଡ ବୋଉ। ଇଏ କିଏ ଚିହ୍ନିଛୁ ନା? କିଏ?
କଣ ଲୋ, ଜିମି କାହା ସହିତ ଲୋ ମା? ଇଲୋ, ମୁଁ କାହିଁକି ଯିବି? ମୁଁ ତ ବାହା ହେବିନି କହୁଛି।
ନା ନା, ତୁ ବ୍ୟସ୍ତ ହନା, ମୋ ଝିଅ ସମସ୍ତେ ଚିହ୍ନେଇ ଦବ। ସିଏ ଆସିକି କରିବନି।
ତୁ ଚିନି ଧରିକି I, ଜଣକା କିଲେ କିଲେ, ତାପରେ।
ଆଉ ସିଏ ଯୋଉ ଦାଦା, ଓକିଲ ଦାଦା, ତାଙ୍କ ସ୍ତ୍ରୀ ସିଏ। ଆଉ ସିଏ ତ ଆମ ଦାଦା, ଯୋଉ ନିଶା ମା, ଚିହ୍ନିଲୁ ନା?
ଆଉ ଇଏ ୱାଓ କଲେକ୍ସନ ଯୋଉ ତାଙ୍କ ମା।
ୱାଓ କଲେକ୍ସନ ମୋର ନୁହେଁ।
ଆଉ ତୋ ପୁଅର, ତୋର?
ପୁଅର ହେଲା କଣ ହେଲା, ମତେ ମୋର ଗୋଟେ ପର୍ସନାଲ ପରିଚୟ ଅଛି।
ସିଏ ଜାଣିଛନ୍ତି ତ ଦାଦାଙ୍କୁ।
ଓହୋ, ଦାଦା ନାକି ମୁଁ ପରିଚିତ, ନହେଲେ ମୋର
ତୁ ନା ବା, ମତେ ଚିକେନ ଚିକେନ ବାସୁଛି।
ହଁ, ସତରେ ସେଇଥିଲାଗି ମୁଁ ଚିକେନ ହେଲା କି ଏତେ ହେଲା ପିଆଜ ରସୁଣ ଖିଆ ହେଇନି ନା।
କାଲି ମୁଁ ପିଆଜ ରସୁଣ ପକେଇନି।
କାଲି ପକେଇନୁ? ଆଉ କହିଲେ ପଡ଼ିଛି, ପଡ଼ିନି କେହି ଜାଣି।
ଖାଲି ଅଦା ଚକୁଡ଼ି ଦେଇ ସେ ଅଦା ପକେଇ।
ଲାଗୁଛି ପିଆଜ ରସୁଣ ଭଳିଆ।
ଆଜି ପକେଇଛି।
ଆଜି ଅଛି ନା?
250।
କାଲି ଟିକେ ରାଗ ବି ହେଇଯାଇଥିଲା।
ମୁଁ ଲଙ୍କା କାଲି କାଟିଥିଲି, ତମ ସବୁ ରାଗ ହେଇଗଲା।
ରାଗ ନା ତ ଡାଲମାଟା।
ମତେ ଠିକ ଲାଗୁଥିଲା।
ଇଏ କଞ୍ଚା ଲଙ୍କା ଦିଟା
ସେଇଥିଲାଗି ମାନେ ଭଲ ଟେଷ୍ଟ ଥିଲା, ବିନା ପିଆଜ ଅଦା ରସୁଣରେ କଣ?
ପ୍ରକୃତ ଯେମିତି ଝିଅ ସୁଧୁ ଅଦାରେ କରିବ ବହୁତ ଟେଷ୍ଟ।
ଭଲ
ଅଦାରେ କଲାବେଳକୁ କାଜୁ ମଗଜ ଦବୁ, ସେଇଟା ବହୁତ ଟେଷ୍ଟ।
କାଲି 11 ଦିନ ପାଇଁ ପୁରା କିଏ ଲିପଷ୍ଟିକ୍ ଲଗାଏ? ଏଇ 10ରେ କିଏ ଲିପଷ୍ଟିକ୍ ଲଗାଇ କିଲୋ? ୟାର ଗୋଟେ ଫଟୋ ନେନି, ଲିପଷ୍ଟିକ୍ ଲଗେଇ ଯାଇଛି। କାଇଁ କାଇଁ ତମ ପ୍ରିନ୍ସ କାଲି ଫୋନ କରିଥିଲେ ରିଲ୍ ପାଇଁ।
କହିଦେଲେ କନେକ୍ସନଟା ଦେଇଦେଲେ ଖାଇବ।
ତମେ କୁଆଡ଼େ ଆଉ?
ଦାନ୍ଦି। ଓଇ ଓଇ।
ଜେଜେମାଟା ନାଇଁ ବେ, ଜେଜେମା କାହା କୁଆଡ଼େ ଗଲା ଜଣା ପଡୁନି।
ପାଇଲୁ ନା ଇଏ?
ଚାଲ, ଗୋଟେ ଗୋଟେ।
ଆସ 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 ଆସ।
ଚାଲ।
ଏ ବସ ବସ ବସ।
ପୁରୁଷ ଗୋଟେ ସାଇଡ୍ ହେଇଯିବେ, ସ୍ତ୍ରୀ ଲୋକ ସେପଟେ ପଶ୍ଚିମ ହେବେ।
ପୁରା ଛାଡ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ
ବାପିନା ଆସିବନି? ବାପିନା ଆସିବନି?
କିଏ କିଏ?
ଆମ ଗାଁ ଯୋଉ
ଶରୀର ପବିତ୍ର କରଣ ବିନିଯୋଗଂ ଅପବିତ୍ରଂ ପବିତ୍ରବାନ୍ ସର୍ବାବସ୍ତୁଂ ଗତପୀତଂ ଯସ୍ମରିତେ ପୁଣ୍ଡରୀକାକ୍ଷଂ ସବାହ୍ୟନ୍ତରେ ଶୁଚି ପାପଂ ପାପଃ କର୍ମ ପାପାତ୍ମଂ ପାପଃ ସମମଂ ତ୍ରାହିମଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହର ହରେ ସର୍ବ ଦୁଃଖଂ ହର ହରେ ସର୍ବକ୍ଲେଶଂ ହର ହରେ। ଆପୋ ସନ୍ଧି ପୃଥିବୀ ସନ୍ଧି ଅନ୍ତରିକ୍ଷଂ ସନ୍ପତି ଅନୁକମ୍ପା ୟଙ୍ଗ ମାଂ ପ୍ରାଣଂ ଓಂ ଦିବାକରାୟ ନମଃ। ଆପଣ ସେ ପୁରୁଷ ଲୋକମାନେ ଏପରି ପଳେଇ ଆସିଥିଲେ ଭଲ ହେଇଥାନ୍ତା, ପଛକୁ ରହିଗଲେ। ସାର୍, ଆପଣ ଏପଟେ ପଳେଇ ଆସନ୍ତୁ, ଭଲ ହବ। ନାଇଁ, ପୂର୍ବ ମୁଖ ହେଇକି ସାର୍ ପୁରୁଷ ଲୋକମାନେ ହେଲେ ଭଲ ହବ।
ନହେଲେ ଆଉ କୋଉଠି ଗୋଟେ ଗାମୁଛା ଖୋଲିକି ଦେଇଦିଅ।
ଦର୍ପଣ ସିଦ୍ଧାର୍ଥ ଫଳ ଆକୁଶ ଦଶା ବର୍ତ୍ତମାନ।
ମିଅଟ।
ତାର ଖାଲି ଗାମୁଛାଟା।
କୁନି ମିଅଟ।
ଭୁବନାନି ପଶ୍ୟାନଂ ହେ ସୂର୍ଯ୍ୟ ମହାଦେବ ଗୁଆଟା ମୁଣ୍ଡ
ହଁ, ଦେଇଦେ ମିଠି।
ଭାଉଜ, ଏଇଟା କଣ କରନ୍ତି? ଏଇଟା କଣ ପାଇଁ ଦେଖନ୍ତି? ଏଇଟା କଣ ପାଇଁ ଦେଖନ୍ତି?
ମାର୍ଜନା ହେଇତା ବଡ ପୁଅ ଟିକେ ମାର୍ଜନା କର। ସେ ପାଣି ପଡ଼ିଲେ କିଛି କରିନି। ସାର୍, ଏଇପଟେ ଆସନ୍ତୁ।
ଦେଖ ମୁଁ।
ତମକୁ କହିଲେ ପ୍ୟାଣ୍ଟ ଛାଡ଼ିଦମୁ।
କାନ୍ଦୁଛି, ତମର କଣ ଶାଢୀ?
ମୁଣ୍ଡରେ ମାରିକି ଦେ। ରହିଥିରେ ଲୁଗାପଟା ଦେ, ଏଗୁଡା ଖାଲି ମୁଣ୍ଡରେ ମାରିକି ଦେ, ପଛକୁ ପଛ ଦେ।
ଏ ବୋଉ, ଶୁଭ ଶାଢୀ ପିନ୍ଧିବନି।
ଏମାନେ ମୁଣ୍ଡରେ ମାରିଛୁ ଦେ।
ସମସ୍ତଙ୍କୁ ଡ୍ରେସ୍ ମିଳୁଛି।
ପୁଚୁ, ତୋର ମିଳିଗଲା? ତୋ ପ୍ୟାଣ୍ଟ କାଇଁ? ଏଇଟା ଉପରଟା ଦେଖିଆ। କିଏ ଦେଲା ତୋତେ? ଜେଜେମା ଦେଇଛି। ଜେଜେମା, ଜେଜେମା, ଜେଜେମା ଦେଇଛି ତତେ।
ଲୋ, ଜୋଇଁକି ଦେ।
ୟାର ଡ୍ରେସ୍ ହେଇଛି, ଆମର ତାର
ନୂଆ ଡ୍ରେସ୍ ଦବୁ ନା ମତେ କହନି? ଦବୁ?
ଦେ ମତେ ଏଇଟା ଦେ।
ଏ ଝିଅ ପିଲାଟା ଲଣ୍ଡା କାହିଁ?
ଲଣ୍ଡା ହେଲେ ତିନିଟା ଇଏ କରନ୍ତି କିଲୋ।
ମାନେ ଲଣ୍ଡା ହେବେ, ଏଠି ଲଗାନ୍ତି, ଏଠି ଲଗାନ୍ତି, ଏଠି ଲଗାନ୍ତି। ପୁଅ ଛୁଆ ଲଣ୍ଡା ହେଲେ ତାଙ୍କର ଗୋଟେ ଜାଗା।
ପୁଚୁକି ପାଇଁ ନେଇଯିବୁ, ଦେଖିଲୁ।
ଦେଖିବା।
ପୁଚୁକି ପାଇଁ ଡ୍ରେସ୍ ନ ନେଇ ତାକୁ କହୁଛି ଖୋଳ ନେଇକି ଯିବୁ।
ଜେଜେମା।
ଦେଖ।
ସିଏ କହୁଛି ଯେ ଆମେ ଏତିକି ଲୋକରେ ଏଟା ଜାମ୍ ହଉଛି, ତେଣୁ ଆଟ ଟାଇମ୍ରେ 400 ଲୋକ ହୁଅନ୍ତି।
ରୋଷେଇ ଏପଟିକି ନେଇ ଦେଇଦେବି।
1500 ଲୋକ ପୁଣି ଡାକିଛି, ତୁ ଭାବେ।
ସେଇଟାରେ ବସା ଲୋକ ବି।
ଆଣେ। ଆଣେ।
ଏଇଟା ଦିଟା ଜିନିଷ ହେଇଯିବ।
ମୁଁ ତମକୁ ନେବି। ମୁଁ ଆଣୁଛି, ନା ମୁଁ ଆଣୁଛି ତମେ।
ବସ।
ତାଙ୍କର କଲୁ ନା? ତମର ହେଇଯିବ ନା?
ଏଇ ସୋନାଲି।
ଲୋ, ସେଟା ବଡ ଲୋ। ଇଏ ତ ଆଉ ଗୋଟେ ଅନ୍ଧୁଣି ନେଇ ବସେଇ ଦେଲେଣି।
5 କେଜିଆ ମାଛ ମୋର ସବୁ ଅଛି, ଖାଲି ମୁଣ୍ଡ ମାଛ।
ହେଲା, ଶୁଭିଲା? ହଉ, କଣ କହିଲା କହ ଜେଜେମା।
ଭଲ।
କଣ କହିଲା?
ଭଲ ମତେ।
ତତେ ଭଲ ପାଉଛି କହିଲା। ହଉ, ଟାଟା କରିଦେ, କହ ମୁଁ ଯାଉଛି। ମୁଁ ତ ସିଆଡ଼େ ବସିଥିଲି, ତୁ ମତେ କାହିଁ ଡାକିବୁ?
ନା, ରହିବୁ ଆଉ।
ରମ ଟିକେ ବସେ, ଷ୍ଟାଇଲ ମାରିକି ବସେ ଟିକେ।
ଯାହା ତ ଦୁଶୁଛି ସେଇ ଦଣ୍ଡା ହେଇକି।
ନଣ୍ଡା ହେଇକି ଟୋପିଟା।
ତୋର ଏଟା କଣ କି ବେ?
ଏଟା ରଖିଲା ମୋ ପାଇଁ, ତା ମା ପାଇଁ।
ମୋର ଅଛି।
ହଁ, ସେଇଟା।
ବାପା ମା ପାଇଁ ରଖନ୍ତି।
ହଁ, ସମସ୍ତଙ୍କର ଅଛି, ପିଇସାଙ୍କର ନାହିଁ।
ମୋର ନା?
ହଁ, ଅଛି ଅଛି ଅଛି।
ଅଛି ନା, ମୁଁ ଏଟା ୟା ନାଗି ରଖିଛି।
ମା ଲାଗି।
ମୋର କାଟି ନା, ମୁଁ ରଖିଛି।
ଏ ସବୁ ରଖିଥିଲି।
ତୋ ଜେଜେବାପା ପାଇଁ।
ଜେଜେବାପା ପାଇଁ, ହଁ।
ବୁଢା ମରି।
ହଁ, ହବୁ ନା ବାହା ହବୁନି?
ବାହା ହବୁ ନା ଶାଶୁ ଘରକୁ ଯିବୁ ନା ଏଇଠି ରହିବୁ?
ଶାଶୁ
ନା ଆଉ ଗୋଟେ ଘରକୁ ଯିବୁ? ନା ଆଉ ଗୋଟେ ଘରକୁ ଯିବୁ?
ଏ ଜ୍ୟାକେଟଟା କେତେ ଜୁହାର ହେଇଛୁ? ଜୁହାର ହେଇଛୁ ମତେ ଆସିକି ଗୋଡ ଧରିକି ଆସ ଏଠିକି ଆ।
ହଉ, ବନ୍ଦ କରିଦେଲି।
କଣ ତୁ ବ୍ଲଗରେ ମତେ ଜୁହାର ବନେଇ?
ହଉ, ବନ୍ଦ କରିଦେଲି, ଯା। ହେଇ।
ପନିର ଦେ, ପନିର ଦିଅ।
ନା, ଏଇ ବୁଧବାର ମାଛଟା ଅଣାଯିବ, ଗଡ଼ିଶ ମାଛଟା ଝୋଳ କରିବ।
କଣ?
ଗଡ଼ିଶ ମାଛ ବଢ଼ିଆ ଝୋଳ କରନ୍ତି ଲୋ ମୟାରେ। ନା ଚାରିନାଳି।
ଗଡ଼ିଶ ମାଛ।
ପଳିଆ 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 ପଳିଆ, ସେ ଡାକୁ, ଏ ଦେଖ ଡାକୁଛି।
ଆସେ
ଭାଇଆ ଭାଇଆ, ପଲିଆ ଆ ପଲିଆ। ଯା ଟାଣେ।
ମା ସିନା ଗାଇଲୋରି ମା ଦି ଜନ୍ମ ମା କୋଳ ଝୁଲଣା ତଳେ।
ମିଆଟ।
ଭାଉଜ, ପଛରେ।
ଏଇ ଦେଖ, ଆ ପଳିଆ ଆ ପଞ୍ଚକନ୍ୟା ଅନ ଭାଉଜ ଅନ, ତାକୁ ଡାକୁଛି।
ଗୋଲି। ଲଣ୍ଡା ହେଲେ ଯିବନି।
ନା, ଏଇଟା କୁକୁଛି କୁକୁଛି।
ଦେଖ ଦେଖ, ମୁଁ ଧରିଲା ପରେ ଦେଖ ଦେଖ।
ଦଉନୁ ସେଟା
ଇଏ ନୁହେଁ ଲୋ, ତତେ ବୋଉ। ତମେ ଦଶଟା ଭାତ ହେଇଛି, ଭାତ,
ଡାଲି, ପିଆଜ, ଲେମ୍ବୁ।
ସବୁ।
ଇଏ ଦାଦା।
ବୋଉ ରୋଷେଇ କରିଛି ଦଶାରେ ବୁଟ ତରକାରୀ। ଏଟା ହେଉଛି ମିକ୍ସ ଭେଜ୍, ଯେଟା ହେଉଛି ଶାଗ ମୁଗ।
ଏଟା ଭାଇ କରିଛି। ମିଅଟ।
I
ସବୁ କାର୍ଯ୍ୟକ୍ରମରେ ଆମର ଯାହା ହୁଏ, ଆଗେ ଆମର ପଲିଥିନ୍ ବନ୍ଧା ହେବ। ଏଣିକି ଏତିକି ଲୋକ ଅଛନ୍ତି, ଖାଇବେ କି ନ ଖାଇବେ ନାହିଁ, ଆଗେ ପଲିଥିନ୍ଟା ବନ୍ଧା ଚାଲିଛି। ଏତିକି ଅଲରେଡ଼ି ପ୍ୟାକିଂ ସରିଲାଣି, ଆଉ ତାପରେ ଚାଲିଛି ପୁଣି କେଟିଲି ବି। ଆଉ ଏତିକି ଲୋକ ସବୁ ଆସିଛନ୍ତି, ସେ ପଲିଥିନ୍ ବନ୍ଧା ସରିଲା ପରେ ଲୋକ ଖାଇବେ। ଆମର ଓଲଟା। ଏଇଠି ସମସ୍ତେ ଦେଖିପାରୁଥିବେ ଖାଉଛନ୍ତି।
ତରକାରୀ ଖାଲି ଖାଇବ କି?
Of course.
ଏଟା କଣ ମାଲ ହାଣ୍ଡି ଏମିତି ସବୁ ଖାଇ। ହଁ।
ଆଉ ଭଲ ଭଲ ଜିନିଷ ଦେବେ। ଆଉ ଟିକେ ଭାରଟା କଲେ ମୋ ବେକଟା ଆଉ ଟିକେ ମୋଡ଼ି ହବ।
ତମେ ଚାଲି ପାରିବନି।
ଛତୁ ଟିକେ, ପନିର ଟିକେ, କମେଣ୍ଟ କରିକି କଣ ପାଞ୍ଚ ପ୍ରକାର ପୁରେଇଛ, ଆମେ ବି ଏଥର ପାଞ୍ଚ ପ୍ରକାର ପୁରେଇକି
ଆଉ ସେମିତି ଜେଜେମା ବା ମିଶିବ ତାଙ୍କ ସହିତ, ତମେ ସିନା ଭଲସେ ଦେନେ ଭୋଜି ତାକୁ ପଚାରିବେ।
ଖାଏ, ଭଲ ପାଏ ଟିକେ ଖାଇବା ପାଇଁ ନାଇଁ କି?
ମାଛ ଭଲ ପାଏ ଜେଜେମା। ଆହୁରି ମାଛ ପଶିବ, କୁକୁର ଖାଇଦେବ ବୋଲି ପଶିବ।
ଏଇଆ ରଖିବୁ ରଖିବୁ, ଆଉ ତାପରେ ଅନାନି ତୋ ବୋଉର ଯୋଉ
କାଇଁ କରିନି ବା, କରିନି। ତମେ ଆଉଥରେ କାନ୍ଦିବନି କି କାଜି?
ଆଉ କାଇଁ?
କାଲି କାନ୍ଦିବୁନି?
ହଁ, ସରିଗଲା।
ଆଉ ସରେ।
ତୁ କାନ୍ଦିଛୁ ନା ଟିକେ ଭଲ।
ନା ନା ନା, କାନ୍ଦଟା ନା ନା ନା, କାନ୍ଦ।
ତମ ଭଳିଆ ରା ଫିଟେଇ କିଏ କାନ୍ଦିବ?
କାନ୍ଦ ସେତେବେଳେ ନା ନା, ଲୁହ ନା। ଏମାନେ କଣ ହଉଛନ୍ତି କହନି, ସ୍ୱର ମେଲେ ଦେନେ କୋଉଠି ହଗିଲା, କୋଉଠି ଖାଇଲା, ରେକର୍ଡିଂ ହଗିଲା ଟିକେ କାଟିଦେବୁ। ନା ନା, କାଟିଦବୁ, କାଟିବ ନା, ଏଡିଟିଂ କଲା ବେଳକୁ ଯୋଉ ୱାର୍ଡଟାକୁ କାଟିବ।
ନା, ଆମର ପଡିବ ପଡି। ଓ ଛାଡ, ଜେଜେମାର ଭୋଜି ଯାଉଛି, ସିଏ ମିଶିବ ବୋଲି ମାଛଟା ପଡିବ। ଏଇଟାକୁ ଟେକିକି ଯିବେ ମିଷ୍ଟର ବିଜୁ ଅଙ୍କଲ।
ବୋଉ କୋଉଠି ଇଏ କଲା ହେରା କିନ୍ତୁ।
ଆମେ ଯାଉଛୁ ବାଲି କରିବୁ, ଆମେ ଯାଉଛୁ ବାଲିକୁ ସଜାଡ଼ିବୁ, ସେଇଥିରେ ପାଦ ଚିହ୍ନ ପଡିବ।
ଦର୍ଶକ ବନ୍ଧୁ, ମୁଁ ଶୁଣିଛି, ଆଜି ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ଅଛି। ମୁଁ
ମାନେ କଣ ଚିହ୍ନ ଆସିବ ଆପଣ ଜାଣିଥିବେ, ଝିଟିପିଟି ଆସିପାରେ, ବିଲେଇ ଆସିପାରେ।
ଆମର ନର୍ମାଲ, ଆମର ହଉଛି ବାଲିରେ ଯୋଉ ପାଦ ଚିହ୍ନ ସବୁ ଜାଣିଥିବେ, ସମସ୍ତଙ୍କ ଘରେ ତ କିଏ ନା କିଏ ମରିଥିବେ ନା। ତ ଜେଜେମାର କଣ ଆସିଛି ଚାଲ ଦେଖିବା ହେଲା। ଦେବ ଅଙ୍କଲଙ୍କର କଣ ଆସିଥିଲା? ସାପ ନା?
ବିଲେଇ।
ବିଲେଇ। ଜେଜେମାର ଦେଖିବା କଣ ହଉଛି। ଜେଜେମାର ବିଲେଇ କି ଆଉ ହାତୀ ପାଦ ଆଇଲେ ଭଲ ନା? ମତେ ଲାଗୁଛି ବିଲେଇ ଆସିବ।
ଜେଜେମା ତ ପୁରା ଲକ୍ଷ୍ମୀ ଆଉ।
ନା ନା, କିନ୍ତୁ ମୁଁ ଆଜି ମାନିଲି।
କଣ?
ଆଜି ଯୋଉ
ହଁ, ଆଜି ତମର କଣ ହେଇଛି?
ତତେ ସେଇଟା ହିଁ ପଚାରିବାକୁ ଚାହୁଁଛି ଟିକେ, ଏମିତି କଣ
ଯୋଉ ତେଲଟା ନେଲି, ମତେ ତ ସେ କହିଲା, ଆଜ୍ଞା ଭାରି ହେଇଯିବ, ଆପଣ ଟିକେ ଜୋରରେ ଧରିଦିଏ। ମୁଁ କହିଲି 150 ଗ୍ରାମ ତେଲ ଏଟା କେତେ ୱେଟ୍ ହବ? ତେଣୁ ମୁଁ ଖାଲି ମାନେ ଯେତେବେଳେ ଟିକେ ବଢିଆ ବେଳକୁ 5 କିଲୋ ଭଳିଆ ହେଇଗଲା।
ସତରେ?
ହଁ, ମାନେ ହାତଟା ମୁଁ ତାକତ ଲଗେଇଲି ଆଉ ଭାରି ହେଇଗଲା ପୁରା ବା। ମୁଁ କହିଲି ପକେଇଦେବି ନା କଣ, ପୁରା କଷ୍ଟ କରି ଯାଇ ପାଣିରେ ପିଟିଲି। ମାନେ ମୁଁ କହିଲି ଭଗବାନ ନ ପଡୁ।
ଏଇଟା ଦେଖ, ଏଇ ହାଣ୍ଡିଟା ଆଜି ନେଲା ପରେ
ଇଏ ବି ଭାରି ଭାଇ।
ଆଉ ତାପରେ
କମ।
ତାକୁ ଏତେ ଭୟଭୀତ କରନାଟା।
ଜେଜେମା, ତୁ ଆଜି ଆସିଥିଲୁ କିଲୋ? ଜେଜେମା, ଜେଜେମା।
ତମ ପଛେ ପଛେ ସବୁ ଆସିବେ ଦୌଡ଼ି ଦୌଡ଼ି।
ହଁ।
ତମେ ଡରିବନି।
କମ ଡରୁଛି।
ଇଏ ତମେ ବା ଆହୁରି ଡରୁଛ।
ଡରିବନି।
ସିଏ ଟିକେ ସାଇନ୍ ଦଉଛି।
ଏଟାକୁ ଛାଡି ଦେଇ ଆସିବି, ମୋ ପଛରେ କାଇଁ ଆସିବି?
ଜାଣିବ ଆଉ ସେ ଡରିବନି।
ଏଟା ଛାଡି ଦେଇ ଆସିବି ଖାଦ୍ୟଟା।
ନା, ସେ ସବୁ ଚିଞ୍ଚା ହେଇକି ଦୌଡ଼ିକି ଆସିବେ ନା, ସେମାନେ ସବୁ ତାଙ୍କର
ନା, ତୁ ଆଜି ଯୋଉ ପାଣିରେ ବୋଉକୁ।
ପାଣିରେ ଯୋଉ ବୁଡ଼ିଲ, ହଁ।
ସେଠି ଗୋଟେ ଇଏ ଦେଖିଲି, ତା ଫଟୋ ଦେଖିପାରିଲିନି, କିନ୍ତୁ ଗୋଟେ ଗୋଲ୍ଡେନ କଲର ଗୋଟେ ଇଏ ଆକୃତି ଟାଇପର ଦେଖାଗଲା। ମୋର ଗୋଟେ ଛନକା ଥିଲା, କାହିଁକି ପିଟିକିନି ବୁଡ଼ିକି ଉଠି ମୋର ସେଇ ଛନକାଟା ଜୋର ଥିଲା। ତେଣୁ ମୁଁ ଭାବୁଛି ଚିତ୍ର ଉପରେ କିନ୍ତୁ ଗୋଟେ
ଓକେ, କଣ ଚାଲିଛି?
ମରା ଚାଲିଛି ଏଠି।
ପାଟି ଶୁଣିକି ତିନିଟା ଯାକ ରିଲ୍ କାଢିକି କାଢି ଦେଇଛ ନା? ସତ କଥା କୁହ।
ଏଇଟା ଦେଖୁନ, ଏଇଟା ଗ୍ଲୋଭ୍ସ ଟା ପିନ୍ଧିଛନ୍ତି, ହାତଟାକୁ ଟିକେ ଲକ୍ଷ୍ୟ କର।
ହାତ କାଇଁ? କିଏ ଗ୍ଲୋଭ୍ସ ପିନ୍ଧିଛି?
ଏଇଟା ଏଇ ଜାଗିରି ଭାଇ କାଢିଦେଲା।
ଇଏ ତିନିଟା ଏଇନା ଗେମ୍ ଖେଳୁଥିଲେ, ମତେ ଦେଖି। ଚାଲୁ, ବାଲି ସଜାଡ଼ିବା, ପାଦ ଚିହ୍ନ ଆସିବ, ଉଠ ଚାଲ।
ଏଇଠି ପଡିକି
ଡରିକି ପୁରା। ଓକେ, ସମସ୍ତେ ଜାଣୁଥିବେ ଏଇଟା ହଉଛି ମୋ ପୁରୁଣା ଘର, ମାନେ ଜାଣିଛନ୍ତି। ହଁ, ଜନ୍ମ ତ ନୁହେଁ, ଏଇଟା ଆମର ଯୋଉଠି ଜେଜେମା ବାହା ହେଇକି ଆସିଥିଲା ସେଇ ଘର।
ଏଇଠି ମୋ ଜନ୍ମ ଗ୍ରହଣ।
ହଁ, ଜନ୍ମ ଗ୍ରହଣ ମୁଁ ଏଇଠି କରିଛି। ହଁ, ଏଇଠି ମୁଁ କରିଛି, ଏଇଠି କରିଥିଲି। ଜେଜେ ଶୋଇଛନ୍ତି ଏଠି, ଚାଲ ବାଲି ଘର ସେପଟେ କରିବା। ଓକେ, ଏଇଟା ଜେଜେମାର ବେଡ୍। ଜେଜେମାକୁ ସବୁ ମନ। ଚାଲ ଚାଲ ଚାଲ।
ଆବେ, ଏଇ ଖଟ ଛୁଇଁବୁନି।
ଓକେ, ଏଇଟା ସମାନ ହେଇ, ଏଇଟା ବାଲି ଘର ହେଇ ସାରିଲାଣି।
ଆରେ ନାହିଁ।
ଓକେ, ଏଇଟା ଯେମିତି ବାଲି ଚଲା ବାଲି ଆଣିକି ଏମିତି ପ୍ଲେନ୍ କରାହେଇଛି। ଏଇଟା କି ନାହିଁ ଆମେ ଜାଣିନୁ। ଏଇଠି କ'ଣ ଏମିତି ହେଇଛି? ଏଇଠି ଜେଜେମା ପୂଜା ହେଇଥିଲା। ଏଇଟା ବୋଧେ ଏଇଠି ଆସିବ ଇଏ। ଏଇଠି ଏଇଟା ହେଉଛି ଜେଜେମା ରୁମ୍। ଜେଜେମା ଏଇଠି ହଉଥିଲେ। ମାନେ ଆକ୍ଚୁଆଲି ସବୁ କହୁଥିବେ କି ମାନେ ଏମିତି ନର୍ମାଲି କେମିତି କଥା ହେଉଛନ୍ତି। ରିଅଲ୍ କଥା ହେଉଛି ଜେଜେମା 2 ଇୟର୍ସ ହେଲାଣି ବେଡ଼୍ରେ ପଡ଼ିଥିଲେ ଆଣ୍ଡ ତାଙ୍କୁ ଏଜ୍ ବି ହେଇଯାଇଥିଲା। ତ ସେଥିଲାଗି ଦୁଃଖ ତ ଲାଗୁଛି, କିନ୍ତୁ ଯାହା ହଉ ଟିକେ ଭଲସେ କଷ୍ଟ ପାଉଥିଲେ, ସେଠୁ ହେଇଗଲା ବୋଲି ସବୁ।
ଟିକେ ଶୁଣିଲୁ ଏଇଠିକି।
ତାନ୍ଦେଇ, ତୋ ଉପରେ ଡିପେଣ୍ଡ କରେ କଣ ପାଦ ଆସିବ, ସେ କୋଉ ପାଦକୁ କୋଉ ପାଦ କରିଦବୁ।
ଟୋଟାଲି ଗୋଟେ ପାଦ କରିଦେଇକି ମୁଁ ପଳେଇବି।
ଯାହା କରୁଛୁ କଣ ମଣିଷ ପାଦ କରିଦବୁ।
ର, ହେଇଟା ସେଇ କଡ ଗୁଡା କହିବ ଆମର ମଣିଷ ପାଦ ଆସିଛି, ଜିନ୍ଦାବାଦ। ସ୍କେଲଟେ ଆଣିବି।
ଅନତି।
ହେଇଛି ବୋଧେ। ଏଇ ସାଇଡ୍ ଗୁଡ଼ା ଯୋଉଟା ନୁହେଁ, ଏଠି ଗୋଟେ ଗୋଟେ ମାଛ ଡେଇଁଗଲାଣି। ଏ ସତ ମାଛ ନା ଏଇଟା? ଇଲୋ, ଏଇଟା ଆଣିଥିଲେ ଯୋଉଟା ବା ଦେବା ପାଇଁ ମାଲହାଣ୍ଡିରେ।
ନା ଲୋ, ଏଟା ଭଜା ମାଛ ଅଣା ହେଇଥିଲା। ଏଟା ଏଇଠି ବା ଡେଇଲା।
ଗୋଟେ ମାଛ କୋଉଠି ଗୋଟେ ଅଟୋମେଟିକ ନିଜେ ଡେଇଁକି ଆସିଲାଣି। ଏଇଠି ଆଣ, ଏଇଠି ଆଣ।
ପ୍ୟାକେଟରେ ପଶେଇକି।
ଦେଖା ଦେଖା ଦେଖା।
ହାଣ୍ଡି ବଣ୍ଟି ଭାଇ, ହାଣ୍ଡି ଭିତରେ ମାଛ ଦିଆଯାଏ, ସେଇଥିପାଇଁ ବୁଢୀମା ମାଛ ପଠେଇଛି।
ଏଇ ଡେଇଲା।
ଏଇଟା ଜେଜେମା, ଏଇଟା ଜେଜେମା।
ଏଇ ଦୀପଟା ବା ଜଳିକି ରହିଥାଏ।
ଜେଜେମା ତତେ ବେଶୀ ଭଲ ପାଏ। ଜେଜେମା ପୁଣି ଏଇନା ଆସିବ, ତୁ କଣ ପାଇଁ କାନ୍ଦୁଛୁ?
କାଇଁ କାନ୍ଦି କହୁଛୁ?
ଆରେ ମୁଁ ପଚାରୁଥିଲି। ସେ ବା ଜନ୍ମ ହେଇସାରିଲାଣି, ତୁ କାହିଁ କାନ୍ଦୁଛୁ? ବୋଉ, କାହିଁ କାନ୍ଦୁଛୁ? ସେ ବା ଜନ୍ମ ହେଇସାରିବଣି। ମୋ ଜେଜେମା ଆସିବନି କି? ଏଇଟା ହେଇଗଲା, ଦୀପ ଲାଗିଗଲା।
ଲାଇଟ ବନ୍ଦ କର, ଲାଇଟ ବନ୍ଦ କର।
ବନ୍ଦ କର। ଇଏ ଯାଅ, ଝରକା ବନ୍ଦ କର। ଆରେ ପାଟି ବନ୍ଦ କର, ଆସିବେ କେମିତି?
ଟୋଟାଲି ପିନ୍ ଡ୍ରପ୍।
ପାଟି ଚୁପ୍ କରନ୍ତି।
ଜେଜେମା, ଇଏ।
ଏଇ ଏଇ ଧରଛି ଚାନ୍ଦେଇ।
ଇଏ ହସୁଛି।
ମିଆଇ, ଜେଜେମା କାଇଁ ଲୋ?
ଜେଜେମାକୁ ତାତା କରିଦେ, ଜେଜେମାକୁ ତାତା କରିଦେ ତମେ। ଜେଜେମାକୁ ତାତା କରିଦିଅ।
ଏଇଟା।
ଜେଜେମାକୁ ତାତା କରିଦିଅ। ଆରେ ଧନ, ଜେଜେମାକୁ ତାତା କରିଦିଅ। ମିଆଇ, ଜେଜେମାକୁ ତାତା କରିଦିଅ।
ମତେ ଅନୁଯା, କାହାକୁ ଅନୁନି, ମତେ ଅନୁଛି।
ଆମେ ଆସିଗଲୁ ଏବେ ଘରକୁ। ଲେଟ୍ ହେଇଗଲାଣି। ପୁଣି କାଲି ସକାଳେ 11 ଦିନ ତ ସକାଳେ ଉଠିକି ଯିବୁ। ସକାଳୁ ଉଠିକି ବୋଉ 4ଟାରୁ ଯିବ। ଏଇନା ଭାଇ ହେରିକା ଯିବେ। ଭାଇ ହେରିକା ଅବଢ଼ା ତ ଆଣିବେନି, ପୁରୀରୁ ଅବଢ଼ା ମଗାଇଛି। ଜଣକୁ ଧରିକି ଯିବ ଭାଇ, ଅବଢ଼ା ନେଇକି ଆସିବ। ଚାଲ, ଖାଲି ଘଣ୍ଟେ ଘଣ୍ଟେ ରେଷ୍ଟ ନେଇକି ପୁଣି ଦୌଡ଼ିବା।